Everyone, welcome to my channel. So ଆଜି ହେଉଛି ଆମ ଗାଁର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା। କାଲିଠୁ ଷ୍ଟାର୍ଟ ହେଲାଣି। କାଲି କଳସ ଯାତ୍ରା ହେଇଥିଲା। ଆଉ ଆଜି ଭୋଜି
ମନେ ପକେଇ ବୁଝୁନା କଣ?
ହେଉଛି। ଆଉ ଡେଲି ସକାଳେ, ରାତିରେ, ଗାଧୁଆ ବେଳେ, ରାତିରେ ଅରୁଆ ଡାଲମା, ଯିଏ ଚାହିଁବ ଆସିକି ଖାଇପାରିବ। ଆଉ ଆଜି କହିଛନ୍ତି କିଏ ଆସିବ?
ଖଟା ବି ହଉଛି। ପ୍ରଜ୍ଞା ଖଟୁଆ।
ଆଉ ଗୋଟେ କିଏ?
ଶରଣାରବିନ୍ଦ।
ଆଜି କହିଛନ୍ତି ସନ୍ଧ୍ୟାବେଳେ ଆସିବେ ବୋଲି ପ୍ରଜ୍ଞା ଆଉ ଶରଣାରବିନ୍ଦ।
କମେଡିଆନ ପ୍ରଜ୍ଞା କହୁନୁ।
ଆଉ ଶରଣାରବିନ୍ଦ ତ ଆସିବ ମୋତେ କାହିଁ ଲାଗୁଛି, ପ୍ରଜ୍ଞା ଆସିବ କି ନାହିଁ ମୋତେ ଡାଉଟ୍ ଅଛି। ଯଦି ଆସନ୍ତା ଆମକୁ ଟିକେ ଖୁସି ଲାଗନ୍ତା ଆଉ ଆମେ ଦେଖିବୁ।
ନାଇଁ, ସମସ୍ତେ ଆସ।
ଆଉ କାଲି ମନ୍ମଥ ମିଶ୍ର ଆସିଥିଲେ, ସେ ଗୀତ ଫୀତ ବହୁତ ଗାଇଲେ। ଆଉ ମୁଁ ଯାଇନଥିଲି ଦେଖିବାକୁ, କାରଣ ଆଜି ମୋର ଏକ୍ଜାମ୍ ଥିଲା। କାଲି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଜି ଏକ୍ଜାମ୍, ସେଥିପାଇଁ। ଆଉ କାଲି ଯଦି କିଛି ୟୁନିକ୍ ହେବ ତ ମୁଁ ଦେଖିବି, ଟ୍ରାଏ କରିବି ଭିଡ଼ିଓ ବନେଇବାକୁ। ଆଉ ଏବେ ଆମ ଗାଁ ଠାକୁରାଣୀ ଯାଇଛନ୍ତି ଗାଁ ପରିଦର୍ଶନ କରିବାକୁ।
ଝାଡ଼ା ବସି ମୋଟା ଫୋଟା ଅଛି।
ପୁରା ଡିଜେ ଫିଜେ ବାଜୁଛି।
ଦୌଡ଼ିକି ପଳେଇଲା।
ମୁଁ ଏବେ କେନାଲ ଅଛି, ସେ ଜଷ୍ଟ କେନାଲ ବାଟେ ଗଲେ ଗାଁ ଲାଷ୍ଟରୁ ଆସିବେ ଗାଁ ଫାଷ୍ଟକୁ, କାହିଁକିନା ଆମ ମନ୍ଦିରଟା ହେଉଛି ଗାଁ ଫାଷ୍ଟରେ।
ଭାଇ, ଆଉ ଦି ଜଣ ବି ଝାଡ଼ା ଝାଡ଼ା ବସି
ଆଉ ସେ ପୁରା ଗାଁ ପରିଦର୍ଶନ କରିକି ଯାଇକି ସ୍ଥାପନା ହେବେ।
ଏଗୁଡ଼ା।
ଏଇଠି ଖାଇବା ପିଇବା ହୁଏ। ଆଉ ଆପଣମାନେ ଯଦି ମୋ ଘରର ଆଡ୍ରେସ୍ ଦେଖିଥିବେ ତ ଚୁପ୍ତରେ ଏଇ ନାଳ ବାଟେ ଆସିକି, ଏଇ ବିଲ ବାଟେ ପଶିକି ଯାଇ ଚୁପ୍ତରେ ସେ ଟେଣ୍ଟ ଟେକିକି ଯାଇ ଖାଇଦେବେ। ଅରୁଆ ଡାଲମା, ମାଗଣା ଅରୁଆ ଡାଲମା ଖାଇଦେଇକି ଯିବେ। ମନ୍ଦିର ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇ ଗଛ ସାଇଡ଼ରେ ଦେଖାଯାଉଛି ଟିକେ। ସେଇଠି ଯାଇ ଠାକୁରଙ୍କୁ ଗୋଟେ ନମସ୍କାର ପକେଇକି ପଳେଇ ଆସିବେ। ଆଉ ପାଣି ପାଉଚ୍ ଗୋଟେ ଧରି ପଳେଇ ଆସିବେ ଲୁଚେଇକି।
ଆମେ ଏବେ ଖାଉଛୁ, ଖାଇସାରିକି ଯିବୁ ଯୋଉଠି ଭଜନ ସମାରୋହ ହବ ଆଉ ପ୍ରଜ୍ଞା ଆସିବ, ସେଇଠି ଷ୍ଟେଜ୍ ପାଖକୁ ସେଇଠି ଯାଇ ବସିବୁ। ଦେଖନ୍ତୁ, ସବୁ ବସି ଖାଉଛନ୍ତି ଏପଟରେ।
ଧୀରେ ଧୀରେ ଖାଇଥାନ୍ତି।
ମୁଁ ବି ଖାଉଛି ବସିକି, ଦେଖନ୍ତୁ। ଟିଙ୍ଗ ଟିଙ୍ଗ। ବହୁତ ଟେଷ୍ଟି ହେଇଛି। ମୁଁ ପୁରା ଖୁସିର ସହ ଖାଉଛି।
लेकिन ଏ ବବୁଆ କହିଲା। ଆଉ ଜଣେ ଅଛନ୍ତି ଆମର ବାପାଙ୍କର ପର୍ଟିକୁଲାରଲି ତ ନାଟକଟା ମୋ ନାଁ ମନେ ପଡ଼ୁନି, ତାଙ୍କ ନାଁ ନୀରଜ ସ୍ୱାଇଁ। ତାଙ୍କର ଗୋଟେ ଯାତ୍ରା ଦେଖିଲି, ଗୋଟେ ବଢ଼ିଆ ଡାଇଲଗ୍ ଅଛି, ଅ ଆ ହସେଇ ଦେଇକି ନା କରୁ ଷ୍ଟାର୍ଟ। ତ ସେ ଗୋଟେ ବଢ଼ିଆ ଡାଇଲଗ୍ କହୁଛନ୍ତି, ମୋ କୌଜାରୀକରଣ ବାପା କଣ୍ଡୁରୀକରଣ ଜିଲ୍ଲା କଟକ କନ୍ଦରପୁର, ମୋ ଆଗରେ କ, ମୋ ପଛରେ କ, ପଛରେ ଗଣିକି ଡାଙ୍ଗ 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 ଡାଙ୍ଗ।
ତନ୍ଦୁରୀ ତା ବାପା ନା ବି।
ଏବେ ଜଣେ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ହାଇଏଷ୍ଟ ଡେଙ୍ଗା ଜଳିଆ, ତାଙ୍କ ଉପରେ ଅଛନ୍ତି ଗୋଟେ ଜ୍ଞାନ ନାଥ। ତାଙ୍କର ଗୋଟେ ଡାଇଲଗ ଅଛି, ବାପାଙ୍କର ଗୋଟେ ପୋଲିସ ଅଫିସର ହେଇଥିବେ, ପ୍ରାୟ ନାକରେ ସବୁ ଡାଇଲଗ କୁହନ୍ତି। ଏଟା ଆପଣମାନଙ୍କୁ ଜଣାରେ ବହୁତ ଲୋକ ଯାତ୍ରା ଦେଖୁଛନ୍ତି, ବହୁତ ଲୋକ ଫିଲ୍ମକୁ ପସନ୍ଦ କରନ୍ତି, କିନ୍ତୁ ଯାତ୍ରାରେ ଯାହା ଅଛି ଶକ୍ତି କାପୁର ଭଳିଆ ବଲିଉଡ ଆର୍ଟିଷ୍ଟ ବି ହାର ମାନେ ଯାତ୍ରା, ତାଙ୍କ ପାଇଁ ମୁଁ କହୁଛି।
କଣ କଣ?
ଜାଣିଛ ନା ମାନେ ପକୋଡ଼ା ଆଣିକି ଦବ, ଜେଲରୁ ଦେବ। ଧନ୍ୟବାଦ, thank you, thank you, thank you, ଧନ୍ୟବାଦ।
से आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन घर सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन घर सूना सूना।